Everyone, welcome to my channel. କଦଳୀ ଭଜା ତ ଆପଣ ବିଭିନ୍ନ ପ୍ରକାରର ଖାଇଥିବେ।
କେତେ ସେଇ ପୁରୁଣା ପ୍ରକାରରେ ସେଇ ସେମ୍ ପ୍ରକାର ବନେଇକି ଖାଇବା। ଆଜି ବନେଇବା ଗୋଟେ ନୂଆ ପ୍ରକାରର କଦଳୀ ଭଜା ରେସିପି। ତ କଦଳୀକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଆଉ ଏଇ କଦଳୀ ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ହେଲ୍ଦି ହେଇଛି, ମାନେ ପୁରା ତାଜା ଅଛି। ତ ସେଥିପାଇଁ ତାର ଯେଉଁ ଚୋପାକୁ ମୁଁ ଛୁରୀ ସାହାଯ୍ୟରେ କାଟିକି ବାହାର କରୁଛି। ତ ଟିକେ ମୋଟା ମୋଟା ବାହାର କରୁଛି, ତାହେଲେ ଏଇ ଚୋପାରୁ ମଧ୍ୟ ମୁଁ ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇ ପାରିବି। ସେଥିପାଇଁ ମୁଁ ଛୁରୀ ସାହାଯ୍ୟରେ କାଟୁଛି, ନହେଲେ ଆପଣ ଚାହିଁଲେ ପିଲରରେ ମଧ୍ୟ ଆକୁ ପିଲ୍ କରିପାରିବେ। ତ କଦଳୀର ଏଇ ଚୋପାର ରେସିପି ମଧ୍ୟ ଚଟନି ରେସିପି ଗୋଟେ ବନିବ, ସେଟା ବହୁତ ହି ଟେଷ୍ଟି ଲାଗିଥାଏ। ସେଟା ମୁଁ ଆଉ କେବେ ସେୟାର କରିବି ନିଶ୍ଚୟ। ତ ଗୋଟେ ବଡ଼ ବାଉଲରେ ମୁଁ ଏଥିରେ ଟିକେ ହଳଦୀ ଦେଇଦେଲି। ତାପରେ ଆମର କଦଳୀ ଗୁଡ଼ିକୁ ପତଳା ପତଳା ସ୍ଲାଇସ୍ରେ ଆମେ କାଟି ନେବା। କଦଳୀ ସହିତ ମୁଁ ଏଥିରେ ଗୋଟେ ଆଳୁ ମଧ୍ୟ ଏଡ଼୍ କରିବି। ଦୁଇଟି କଦଳୀ, ଗୋଟେ ଆଳୁ ଏଡ଼୍ କରିବା। କଦଳୀକୁ ଏମିତି ହଳଦୀ ପାଣିରେ ଦେଲେ କ'ଣ ହେବ, କଦଳୀ ବିଲକୁଲ ବି କଳା ପଡ଼ିବ ନାହିଁ। ଆଉ ତା ଦେହରୁ ଦେଖିବେ ଗୋଟେ ଯେମିତି ଅଠାଳିଆ ଟାଇପ୍ର ସେଇଟା ଗୋଟେ ବାହାରେ, ତ ସେଇଟା ମଧ୍ୟ ଭାସିଯାଏ। ତ ଦୁଇଟି କଦଳୀ ଗୋଟେ ଆଳୁକୁ ଭଲ ଭାବରେ କାଟି ନେବା ଗୋଲ ଗୋଲ ସେପ୍ରେ। ଏବେ ଗୋଟେ କଢ଼େଇରେ ମାତ୍ର 2 ସ୍ପୁନ୍ ତେଲ ଦେଇଛି। ସେଥିରେ ବର୍ତ୍ତମାନ ଏଡ଼୍ କରିନେବା ଗୋଟେ ସ୍ପୁନ୍ ଜିରା। ଜିରା ଟିକେ ତଡ଼କା ଭଲ ଭାବରେ ହେଲା ପରେ ସେଥିରେ ଏଡ଼୍ କରିଦେବା ଆମର କଦଳୀ ଏବଂ ଆଳୁକୁ। ଏବଂ କଦଳୀ ଆଳୁକୁ ଭଲ ଭାବରେ ପ୍ରଥମେ ଟିକେ ମିଶାଇ ନେବା। ଏଥିରେ ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ କଦଳୀକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଲୁଣ ଏବଂ ହଳଦୀକୁ ଭଲ ଭାବରେ ମିଶାଇ ନେବେ। କଦଳୀ ଦେଖିବେ ଟିକେ ଖରା ସିଜନ୍ ଆସିଲା ମାନେ କଦଳୀ ବହୁତ ମିଳିଥାଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ୟାକୁ ମୁଁ ବିଲକୁଲ ବି ଘୋଡ଼େଇବି ନାହିଁ, ବିନା ଘୋଡ଼େଇକି ଏମିତି ବର୍ତ୍ତମାନ ଭାଜିବା। ତା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ସ୍ପୁନ୍ ମୁଁ ନେଲି ଚାଉଳ ଗୁଣ୍ଡ, ଗୋଟେ ସ୍ପୁନ୍ ଏଥିରେ ବେସନ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଏତିକିକୁ ଭଲ ଭାବରେ ମିଶାଇ ନେବା ଏ ଗୁଣ୍ଡ ପାଉଡରକୁ। ଏବଂ ଏଇଟା ଆମେ ୟୁଜ୍ କରିବା ଆଜି କଦଳୀ ଭଜାରେ। କଦଳୀ ଭଜାକୁ ମୁଁ ଏପର୍ଯ୍ୟନ୍ତ ଘୋଡ଼େଇ ନାହିଁ, ବିନା ଘୋଡ଼େଇକି ଭାଜୁଛି। ତାହେଲେ କ'ଣ ହେବ, ଏଇଟା ଟିକେ କ୍ରିସ୍ପି ଟାଇପ୍ର ହେବ। ଏବେ ଦେଖିପାରୁଥିବେ କଦଳୀ ଗୁଡ଼ିକ ଆମର ଲାଲ ଲାଲ ହେଇ ଆସିଲାଣି। ତ କଦଳୀ ଯେତେବେଳେ ଟିକେ ଲାଲ ଲାଲ ହେଇ ଆସିବ, ତା ଉପରେ ଦେଇଦେବା ଚିଲି ଫ୍ଲେକ୍ସ। ଲଙ୍କା ଯେତିକି ଖାଇବେ ସେଇ ହିସାବରେ ଦେବେ ଏବଂ ଗୋଟେ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥିକୁ ମୁଁ ୟା ଉପରେ ଦେଇଦେଉଛି। ଏଇଟା ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର କଦଳୀ ଭଜା, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ପୁରା ୟୁନିକ୍ ରହିବ। ଏବେ ଦେଇଦେବା ଆମେ ଯେଉଁ ଗୁଣ୍ଡ ପାଉଡର ସବୁ ମିଶେଇଥିଲେ, ତାକୁ ଏବେ ଉପରୁ ଛିଞ୍ଚିବା। ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିଶେଇବା। ତେବେ ସବୁଗୁଡ଼ିକୁ ମୁଁ ଦେଇଦେଲି। ତ ଦୁଇଟି କଦଳୀ ଏବଂ ଗୋଟେ ଆଳୁ ପାଇଁ ମୁଁ ଯେତିକି ଗୁଣ୍ଡ ବନେଇଥିଲି ସେଇଟା ପରଫେକ୍ଟ ଥିଲା। ଏବେ ଆପଣଙ୍କର କଦଳୀ ଭଜାଟା ଯେଉଁ ହେବ ପୁରା କ୍ରିସ୍ପି ହେବ ଏବଂ ଟେଷ୍ଟ ବଢ଼ିଆ ଲାଗିବ। ଏଇ ଷ୍ଟେଜରେ ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇ ଦେଲି ଏବଂ ଘୋଡ଼େଇକି ୟାକୁ 5ରୁ 7 ମିନିଟ୍ କୁକ୍ କରିବା। ତାପରେ ଦେଖିବା ଆପଣଙ୍କର କଦଳୀ ଏବଂ ଆଳୁ ବଢ଼ିଆ ଭାବରେ ପୁରା ସିଝି ଯାଇଥିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିନ୍ନ ପ୍ରକାରର ଭଜା ରେସିପିଟି ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଉପରୁ ଟିକେ ଧନିଆ ପତ୍ର ଦେଇଦେଲି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ନା, ପୁରା ଲାଲ ଲାଲ ଆମର କଦଳୀ ଏବଂ ଆଳୁର ଭଜା। ଏଇଟା ଭାତର ସାଇଡ୍ ଆଇଟମ୍ ହଉ କିମ୍ବା ପଖାଳରେ ହଉ, ସବୁଥିରେ ପୁରା ପରଫେକ୍ଟ ଜମିବ। ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆଜିର ଏଇ ରେସିପିଟି। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।
Bye bye.